ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ମିକ୍ସ ଭେଜ୍ ଚିଲି ରେସିପି ନେଇକି ଆସିଛି, ଯେଉଁଥିରେ ବହୁତ କିଛି ଫ୍ରେଶ୍ ଭେଜିଟେବଲ୍ ସହିତ ଟିକେ ଚାଇନିଜ୍ ଡିଶ୍ର ତଡ଼କା ରହିବ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଡେଲିସିୟସ୍ ମିକ୍ସ ଭେଜ୍ ଚିଲି ବନେଇବା ପାଇଁ ମୁଁ ଏଠି ସବୁ ପରିବାକୁ ଏମିତିକା ସମାନ ଆକାରରେ ଲମ୍ବାଳିଆ ଓ ପତଳା କରିକି କାଟି ନେଇଛି ଆଉ ଭଲସେ ଧୋଇ ନେଇଛି। ପରିବାରେ ଏଠି ମୁଁ ଗାଜର, ବିଟ୍ରୁଟ୍, ବିନ୍ସ, ଆଳୁ ଆଉ ଫୁଲକୋବି ନେଇଛି। ଆଉ ବିଟ୍ରୁଟ୍ ଯେହେତୁ କଲର୍ ବାହାରିଥାଏ, ତ ସେଟାକୁ 2-3 ଥର ଧୋଇ ନେଇଛି। ଏବେ ଏହିସବୁ ପରିବାରେ 2 ବଡ଼ ଚାମଚ ମଇଦା ଓ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଭଲ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚଟପଟା ଟେଷ୍ଟ ପାଇଁ ଦେଇଦେଉଛି ହାଫ୍ ଚାମଚ ଚାଟ୍ ମସଲା। ଆପଣ ୟା ବଦଳରେ ଆମଚୁର ପାଉଡ଼ର ନହେଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଗୋଟେ ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଇଛି। ଆପଣ ଅଦା ରସୁଣକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଏଟାକୁ ଏମିତି ହିଁ ବିନା ପାଣିରେ ଭଲସେ ମିକ୍ସ କରିନେବା, ଯେମିତି ଅଦା ରସୁଣ ପେଷ୍ଟ ଆଉ ସବୁ ଶୁଖିଲା ମସଲା ପରିବା ସହିତ ଭଲସେ ମିଶିଯିବ। ମିଶାଇ ନେଲା ପରେ ଦେଖିପାରୁଥିବେ, ତଳେ ଶୁଖିଲା ଜିନିଷ ରହିଯାଇଛି। ତ ସେଟାକୁ ଭେଜିଟେବୁଲ୍ ସହିତ କୋଟ୍ କରିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇଦେବା, କିନ୍ତୁ ଜମା ବି ଏକାଥରେ ବହୁତ ପାଣି ଦେବେନି। ପରିବା ଉପରେ ମଇଦା ଆଉ କର୍ଣ୍ଣଫ୍ଲୋରର ପୁରା ହାଲକା କୋଟିଂ ରହିବା ଦରକାର। ଅଧିକ କ୍ୱାଣ୍ଟିଟିରେ ମଇଦା କିମ୍ବା କର୍ଣ୍ଣଫ୍ଲୋର ଜମା ବି ଦେବେନି। ମୋଟା କୋଟିଂ ରହିଲେ ଭେଜିଟେବୁଲ୍ସର ଟେଷ୍ଟ କିଛି ରହିବନି। ତେଣୁକରି ଆପଣ ଯେତିକି ଭେଜିଟେବୁଲ୍ସ ନେଉଛନ୍ତି, ସେଇ ହିସାବରେ ମଇଦା ଆଉ କର୍ଣ୍ଣଫ୍ଲୋର ବା ଚାଉଳ ଗୁଣ୍ଡ ଦେଇକି ଏମିତିକା ହିଁ ହାଲକା କୋଟିଂ କରିନେବେ। ଅଳ୍ପ ଅଳ୍ପ କରି ପାଣି ଦେଇକି ସବୁକୁ ଭଲସେ ଗୋଳେଇ ନେଇଛି। ତ ଏଟା ଏବେ ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ତେଲକୁ ଆଗରୁ ଗରମ ହେବା ପାଇଁ ବସାଇ ଦେଇଥିଲି, ତ ଏବେ ଏଟା ମିଡ଼ିୟମ୍ ଗରମ ଅଛି। ଏବେ ଏଥିରେ ପରିବାକୁ ହାତରେ ଖୋଲି ଖୋଲିକି ଗୋଟି ଗୋଟି କରି ପକାଉଛି, ଯାହାଦ୍ୱାରା ସବୁ ଭଲସେ ଛାଣି ହେବ ପୁରା ଅଲଗା ଅଲଗା ହେଇକି। କଢ଼େଇର ଯେତିକି ସ୍ପେସ୍ ଅଛି, ସେଇ ହିସାବରେ ଅଧା ପରିବାକୁ ଏଠି ଦେଇଦେଉଛି। ଆଉ ଯାହା ରହିବ ସେଟାକୁ ଆଉ ଗୋଟେ ନେକ୍ସଟ ବେଚ୍ରେ ଛାଣିବି। ଏକାଥରେ ଜମା ବି ଦେଇଦେବେନି। କଢ଼େଇରେ ଯେତିକି ପରିବା ଧରିବ ସେତିକି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଏପଟ ସେପଟ କରିକି ସବୁକୁ ଛାଣି ନେବି। ତ ସବୁ ଭେଜିଟେବଲ୍ସକୁ ମୁଁ ଏଠି ଛାଣି ନେଇଛି। ଏଟାକୁ ଆପଣ ଏମିତି ବି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିକି ଟମାଟୋ ସସ୍ ସହିତ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ତ ଏବେ ତ ଏଟା ରେଡ଼ି ହେଇଛି। ଏବେ ଏଥିରେ ଆମେ ଚାଇନିଜ୍ ତଡ଼କା ଦେଇଦେବା। ସେଥିପାଇଁ ଗୋଟେ କଢ଼େଇକୁ ପୁରା ଭଲ ଭାବରେ ଗରମ କରିନେଲା ପରେ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଓ ଅଧା ବଡ଼ ଚାମଚ ଛୋଟ ଛୋଟ କାଟିକି ରଖିଥିବା ଅଦା ଦେଇଦେଉଛି। ଏମିତିକା କଟା ରସୁଣ ଓ ଅଦାକୁ ତେଲରେ ଏଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ମିଡ଼ିୟମ୍ ସାଇଜ୍ର ପାଖୁଡ଼ାକୁ ଏମିତି ଖୋଲିକି ରଖିଛି। ତାପରେ ଗୋଟେ କଞ୍ଚା ଲଙ୍କା, ହାଫ୍ କପ୍ ଫ୍ରେଶ୍ ଗ୍ରୀନ୍ ମଟର ଓ ଗୋଟେ ଛୋଟ କ୍ୟାପ୍ସିକମ୍କୁ ମଧ୍ୟ ଏମିତିକା ଲମ୍ବାଳିଆ ଆକାରରେ କାଟି ନେଇଛି। ତ ରସୁଣ ଅଦା ଟିକେ ଭାଜି ହେଇଗଲାଣି, ତ ଏବେ ଏସବୁକୁ ଏଡ଼୍ କରିନେଉଛି। ଏଠି ମୁଁ ଫ୍ରେଶ୍ ମଟର ୟୁଜ୍ କରୁଛି, ସେଥିପାଇଁ ମୁଁ ଏହି ଷ୍ଟେଜ୍ରେ ହିଁ ଏଡ଼୍ କରିଦେଉଛି। ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଥିବେ, ତେବେ ଲାଷ୍ଟକୁ ଫ୍ରାଏଡ଼୍ ଭେଜିଟେବଲ୍ସ ଏଡ଼୍ କରିବା ଟାଇମ୍ରେ ଏଡ଼୍ କରିନେବେ। ଆଉ ଏସବୁକୁ ସିଝିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ପରେ ଆମେ ସସ୍ ୟୁଜ୍ କରିବା, ଯେଉଁଥିରେ କି ଲୁଣ ଥାଏ, ତ ଦେଖିକି ଲୁଣ ଦେବେ। ଏବେ ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ଯାଇ କୁକ୍ କରିନେବା, କିନ୍ତୁ ମଝିରେ ମଝିରେ ଏଟାକୁ ଚେକ୍ କରୁଥିବେ। 3-4 ମିନିଟ୍ ପରେ ପିଆଜ ଓ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇ ଆସିଲାଣି। ପୁରା ଏଟାକୁ ସିଝେଇବାନି, କାହିଁକିନା ପରେ ଆମେ ଯେତେବେଳେ ଭେଜିଟେବଲ୍ସକୁ କୁକ୍ କରିବା, ସେତେବେଳେ ମଧ୍ୟ ତା ସହିତ ଏଟା ସିଝିବ। ଏହି ଷ୍ଟେଜ୍ରେ ହିଁ ସ୍ପାଇସିନେସ୍ ପାଇଁ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ଏଡ଼୍ କରିନେବେ। ତାପରେ ଚଟପଟା ଟେଷ୍ଟ ପାଇଁ 2 ବଡ଼ ଚାମଚ ଟମାଟୋ ସସ୍ ଦେଉଛି। ତାପରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍। ଆପଣ ୟା ବଦଳରେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଗୋଟେ ଚାମଚ ସୋୟା ସସ୍ ଦେଉଛି। ଆପଣ ଯଦି ଏସବୁ ସସ୍ ଦେବା ପାଇଁ ଚାହୁଁନାହାନ୍ତି, ତେବେ କେବଳ ଟମାଟୋ ସସ୍ ଦେଇକି ମଧ୍ୟ ଏଟାକୁ ବନେଇ ପାରିବେ। ତାପରେ ସବୁକୁ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ 1/4 tea spoon black pepper powder ବା ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଚିଲି ଆଇଟମ୍ର ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଇଟା।
ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ଏଥିରେ ଆଡ଼୍ କରିଦେଉଛି। ଆପଣ ଖାଲି ପାଣି ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ପାଣି ଫୁଟିଗଲା ପରେ ଫ୍ରାଏଡ଼୍ ଭେଜିଟେବଲ୍ସକୁ ଆଡ଼୍ କରିକି ଭଲସେ ମିକ୍ସ କରିନେଉଛି। ମୁଁ ଏଟାକୁ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଟିକେ ଜୁସି ବା ମଞ୍ଚୁରିଆନ୍ ଟାଇପ୍ର ଟିକେ ଗ୍ରେଭି ରଖିବି, ସେଥିପାଇଁ ଅଧିକ ଆମାଉଣ୍ଟର ପାଣି ଆଡ଼୍ କରିଛି। ତ ଆପଣ ଯଦି ଭେଜିଟେବଲ୍ସକୁ ଟିକେ କ୍ରିସ୍ପି ରଖିକି ଖାଇବା ପାଇଁ ଚାହୁଁଛନ୍ତି ବା ଡ୍ରାଏ ମିକ୍ସ ଭେଜ୍ ଚିଲି ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଠି ଜମା ବି ପାଣି ଆଡ଼୍ କରିବେନି। କେବଳ ସସ୍ ସହିତ ହିଁ ଫ୍ରାଏଡ଼୍ ଭେଜିଟେବଲ୍ସକୁ ଆଡ଼୍ କରିକି ଭଲସେ ମିକ୍ସ କରିନେବେ। ମୁଁ କିନ୍ତୁ ଏଠି ଭେଜିଟେବଲ୍ସକୁ ପୁରା ସଫ୍ଟ କରିବି ଆଉ ସେଥିପାଇଁ ଏଟାକୁ ଏବେ ଲୋ ଫ୍ଲେମ୍ରେ ହିଁ କିଛି ଟାଇମ୍ ପର୍ଯ୍ୟନ୍ତ କୁକ୍ କରିନେବି। 3-4 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେଲା ପରେ ଏଇଟା ଶୁଖା ହେଇଯାଇଛି, କିନ୍ତୁ ଭେଜିଟେବଲ୍ସ ଏକଦମ ସଫ୍ଟ ଆଉ ଜୁସି ହେଇଯାଇଛି। ଏବେ ତ ଏଇଟା ରେଡ଼ି ହେଇ ଆସିଲାଣି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦିଶୁଛି। ଆଉ ଯଦି ଆପଣଙ୍କୁ ଏଇ ଚାଇନିଜ୍ ଷ୍ଟାଇଲର ମିକ୍ସ ଭେଜ୍ ରେସିପି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତିକା ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଲାଷ୍ଟକୁ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଉ ତା ସହିତ ସୁନ୍ଦର ଦିଶିବା ପାଇଁ ଗୋଟେ ଚାମଚ ଧଳା ରାଶି ଦେଇଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଯଦି ଅଛି ତାହେଲେ ଦେବେ, ନହେଲେ ସ୍କିପ୍ କରିଦେବେ। ଆପଣ ତ ସବୁବେଳେ ପନିର, ମସରୁମ୍ କିମ୍ବା ସୋୟାବିନ୍ ଇତ୍ୟାଦିକୁ ନେଇକି ଚିଲିର ରେସିପି ବନାଉଥିବେ, କିନ୍ତୁ ଏମିତିକା ପରିବାକୁ ନେଇକି ଥରେ ବନାନ୍ତୁ ଚିଲି ଆଇଟମ୍, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଟାକୁ ରୁଟି, ପରଟା, ନାନ୍ ଇତ୍ୟାଦି ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ନିଶ୍ଚିତ ଭାବରେ ଆପଣ ଏଟାକୁ ଥରେ ବନେଇ ଖାଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ତ ଏହି ଡିଲିସିୟସ୍ ମିକ୍ସ ଭେଜ୍ ଚିଲିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।